I'll be talking about the myths in IVF. Myth ମାନେ ଅନ୍ଧବିଶ୍ୱାସ, ଯୋଉଟା ଭୁଲ ଜିନିଷ ପ୍ରୋପାଗେଟ୍ ହେଇ ଚାଲିଛି। ଫର୍ଷ୍ଟ ମିଥ୍ କି IVF is the ultimate solution for infertility. That is not true. IVF is one of the solutions, but there are other solutions as well, and everybody doesn't need IVF. Myth number two, IVF is painful and expensive. That is again wrong. IVF require multiple injections. So multiple injection ଯୋଉଟା ଦିଆ ହୁଏ, ସେଇଟା ଛୋଟ ଛୋଟ ଇନ୍ସୁଲିନ୍ ନିଡିଲରେ ଦିଆ ହୁଏ, ଯୋଉଟାକି ମିନିମାଲ ପେନ୍ ହୁଏ। ଆଉ ଯେଉଁ ପ୍ରୋସିଜିଓର କରାହୁଏ, ଯୋଉଟାକୁ ଓଭମ୍ ପିକଅପ୍ କୁହନ୍ତି କିମ୍ବା ଏମ୍ବ୍ରିଓ ଟ୍ରାନ୍ସଫର କୁହନ୍ତି, ତା ଭିତରୁ ଓଭମ୍ ପିକଅପ୍ଟା ଅଣ୍ଡର ଆନାସ୍ଥେସିଆ କରାହୁଏ, ଯୋଉଟାକି ପେନ୍ ଜଣାପଡ଼ିବ ନାହିଁ, କାହିଁକି ନା ଆନାସ୍ଥେସିଆ କଭରରେ ଥିବ। Myth number three, IVF can be done at any age. କେଉଁ ବି ଏଜ୍ରେ ଆମେ IVF କରିପାରିବା, ତ କାହିଁକି ଏବେଠାରୁ କରିବା? ସେଇଟା ଏଗେନ୍ ଭୁଲ ଜିନିଷ। ଲିଗାଲି 51 ଇୟର୍ ପରେ ଆମେ IVF କରିପାରିବା ନାହିଁ ଫିମେଲମାନଙ୍କ ପାଇଁ। 35 ଏଜ୍ ପରେ IVF ଯଦିଓ ଆମେ କରିପାରୁଛେ, କିନ୍ତୁ ଏଗ୍ କ୍ୱାଲିଟି ବହୁତ ହି ପୁଅର୍ ହେଇଚାଲେ, ଖରାପ ହେଇଚାଲେ ଧୀରେ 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 ଧୀରେ। ସେତେବେଳେ ସକ୍ସେସ୍ର ଚାନ୍ସେସ୍ କମ୍ ହେଇଚାଲେ। Myth number four, IVF and ICSI, they are synonymous. That is again false. IVF is the conventional IVF and ICSI is intracytoplasmic sperm injection that is done for very severe male factor infertility. ଯେଉଁଥିରେ ସ୍ପର୍ମ କାଉଣ୍ଟ ବହୁତ ହି କମ୍ ଥାଏ, ସେଇ ପ୍ରୋସିଜରରେ ଆମେ ଇକ୍ସି ପ୍ରିଫର କରୁ। ମିଥ୍ ନମ୍ବର ଫାଇଭ୍, ଆଇଭିଏଫ୍ରେ ଯେଉଁ ପିଲାମାନେ ହୁଅନ୍ତି, ସେମାନେ ହେଲ୍ଦି ହୁଅନ୍ତିନି as compare to the counterparts, normal counterparts. ସେଇଟା ଏଗେନ୍ ରଙ୍ଗ। ଆଇଭିଏଫ୍ର ପିଲାମାନେ ବିଲକୁଲ ହେଲ୍ଦି ହେବେ। ଆଜିର ଡେଟ୍ ପର୍ଯ୍ୟନ୍ତ ଯେତିକି ଷ୍ଟଡି ଅଛି, ଯେତିକି ଅବଜରଭେସନ୍ ଅଛି, ଆଇଭିଏଫ୍ର ପିଲାମାନେ ବିଲକୁଲ ହେଲ୍ଦି ହିଁ as compare to the normal population. So ତା ପାଇଁକି ବ୍ୟସ୍ତ ହେବା କଥା ନୁହେଁ। ମିଥ୍ ନମ୍ବର ସିକ୍ସ, IVF ଯେଉଁମାନେ କରାଉଥାନ୍ତି, ତାଙ୍କର କ୍ୟାନ୍ସରର ଚାନ୍ସ ଆଗକୁ ବଢ଼େ। That is again wrong. ଆଜି ପର୍ଯ୍ୟନ୍ତ କେଉଁ ବି ଷ୍ଟଡି ସଜେଷ୍ଟ କରୁନି ହାୟର ଚାନ୍ସେସ୍ ଅଫ୍ କ୍ୟାନ୍ସର। ଯେଉଁ ପେସେଣ୍ଟମାନେ IVF ବାରମ୍ବାର କରାଉଛନ୍ତି, ତାଙ୍କର ହାୟର ଚାନ୍ସେସ୍ ଅଫ୍ କ୍ୟାନ୍ସର କେଉଁଠି ଅଛି ବୋଲି ଏମିତି କିଛି ଡିଟେକ୍ଟେଡ୍ ଷ୍ଟଡିଜ୍ ୟା ଡକୁମେଣ୍ଟେଡ୍ ଷ୍ଟଡିଜ୍ ଆଜିର ଡେଟ୍ରେ ନାହିଁ। Thank you.